ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଡାଇବେଟିସ୍ ଏବଂ ବାତ ରୋଗ ପାଇଁ କ'ଣ ଘରୋଇ ଚିକିତ୍ସା କରିବା ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ କାକୁଡ଼ି, କଲରା, ଟମାଟୋ ଗୋଟେ ଲେଖା ନେଇ ଜୁସ୍ ବାହାର କରି ସକାଳ ବେଳା ଖାଲି ପେଟରେ ପାନ କଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରୁହେ। ଜାମୁକୋଳି ମଞ୍ଜିକୁ ପାଉଡ଼ର କରି ଗୋଟେ ଚାମଚ ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ପାଣି ସହିତ ସେବନ କଲେ ତାହା ଫଳପ୍ରଦ ହୋଇଥାଏ। 7ଟି ନିମ୍ବପତ୍ର ସକାଳେ ଖାଲି ପେଟରେ ଚୋବାଇ ଖାଇବା ଅଥବା ପେଶି କରି ପାଣି ସହିତ ପାନ କଲେ ଡାଇବେଟିସ୍ ବି ନିୟନ୍ତ୍ରଣରେ ରୁହେ। ବାତ ରୋଗ ପାଇଁ ହଳଦୀ 100 ଗ୍ରାମ, ମେଥିଦାନା 100 ଗ୍ରାମ, ଶୁଖିଲା ଅଦା 100 ଗ୍ରାମ, ଅଶ୍ୱଗନ୍ଧା ଚୂର୍ଣ୍ଣ 50 ଗ୍ରାମ ସମାନ ମାତ୍ରା ନେଇ ସବୁକୁ ଚୂର୍ଣ୍ଣ କରିଦିଅନ୍ତୁ। ଗୋଟେ ଚାମଚ କରି ସକାଳେ ଜଳଖିଆ ପରେ ଏବଂ ରାତ୍ର ଖାଇବା ପରେ ହାଲକା ଉଷୁମ ପାଣିରେ ଖାଇ ନିଅନ୍ତୁ। ଏହି ଔଷଧ ସେବନ ଦ୍ୱାରା ଶରୀର ଜଏଣ୍ଟ ପେନ୍, ଗଣ୍ଠିବାତ, କମର ଯନ୍ତ୍ରଣାରେ ବିଶେଷ ଫଳପ୍ରଦ ହୋଇଥାଏ। ଆଉ ବି ଆପଣ ଏଇଭଳି କରିପାରିବେ। 1ରୁ 3 କୋଲା ରସୁଣ ଖାଲି ପେଟରେ ପାଣି ସହିତ ଗିଳି ନେଲେ ଜଏଣ୍ଟ ପେନ୍ ଉପଶମ ହୁଏ। ଏହା ସହିତ ବୃଦ୍ଧି ପାଇଥିବା କୋଲେଷ୍ଟେରଲ୍, ଟ୍ରାଇଗ୍ଲିସେରାଇଡ଼୍ ମଧ୍ୟ ସ୍ୱାଭାବିକ ହୋଇଉଠେ। ହାର୍ଟର ଆର୍ଟେରୀ ବା ଭେନ୍ରେ ରହିଥିବା ଅବରୋଧ ବି ଦୂର ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.